ଭାଇମାନେ, ସାରା ଓଡ଼ିଶାର ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟେ ସାଂଘାତିକ ତଥ୍ୟ ଦେଉଛି। ଇଏ କାହାର ନା ଖୋଦ ରାୟଗଡ଼ା ଏମ୍ଏଲ୍ଏଙ୍କର କଳା କାରନାମା ଆଉ ଅନୁରୋଧ। ଓଡ଼ିଶାରେ କିଏ ଏମ୍ଏଲ୍ଏ ଅଛ କି ଆନ୍ଧ୍ରପ୍ରଦେଶରେ? ଏ କଥାଟି ମୋତେ ଜବାବ ଦିଅନ୍ତୁ। ଜବାବ କ'ଣ ନା ରାୟଗଡ଼ା ଷ୍ଟେସନଟି ତେଲୁଗୁରେ ଲେଖା ହେବ। ଓଡ଼ିଶାର ଭାଷା କୁଆଡ଼େ ତେଲୁଗୁ? କାହିଁ ଏ କଥା ତ କହୁନ, ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶା କେହି କହିଛ କି? ଆଜି ସେ ଲେଟରଟି, ଏମ୍ଏଲ୍ଏଙ୍କ ଲେଟର ଷ୍ଟାମ୍ପ ୱିଥ୍ ସିଲ୍ ପ୍ୟାଡ଼କୁ ମୁଁ ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନ କରୁଛି। ଯାହା ତ ହେଉଛି ହେଉଛି ଭାଇ, ଏ ଭାଷାଟାକୁ କାହିଁକି ତୁମେ ବୁଡ଼େଇବାକୁ ଚାହୁଁଛ? ମୋ ସମସ୍ତଙ୍କୁ ପ୍ରଶ୍ନ ଏଇଟା। ଏପଟେ ଆନ୍ଧ୍ର ଆସିକିରି ଓଡ଼ିଶାରେ ମାଡ଼ି ବସୁଛି, ଲୋକ ଦୁଇଥର ଭୋଟ ଦେଉଛନ୍ତି, ୟା ଉପରେ କାହିଁକି ତୁମେ ସ୍ୱର ଉତ୍ତୋଳନ କରୁନ? ଇଏ ଚିଠିଟି ମୁଁ ଆଜି ମୋ ଚ୍ୟାନେଲରେ ମୁଁ ଛାଡ଼ିବି, ଆଉ ଦବେଇକିରି ବି ସେୟାର କରନ୍ତୁ। ଯଦି ଆପଣ ସେୟାର ନ କରିବେ, ତାହେଲେ ରାୟଗଡ଼ା ଜିଲ୍ଲାଟି କିମ୍ବା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାଟି ଆମ ହାତରୁ ପଳାଇବ। ଏଇଟା ନିହାତି ସତ୍ୟ। ତେଣୁ ଆମର ଏତେ 147ଟା ଏମ୍ଏଲ୍ଏ ଅଛନ୍ତି, କେଉଁ ଗୋଟା ଲୋକଙ୍କ ବିଷୟରେ ଗଲେଣି? ସବୁ ଲୋକଙ୍କ ବିରୁଦ୍ଧରେ ଯାଉଛନ୍ତି, ଓଡ଼ିଆ ଭାଷା ବିରୁଦ୍ଧରେ ଯାଉଛନ୍ତି, ଗରିବ ଲୋକଙ୍କ ବିରୁଦ୍ଧରେ ଯାଉଛନ୍ତି, ଆଉ ସମସ୍ତଙ୍କ ବିଷୟ ବିରୁଦ୍ଧରେ ଯାଉଛନ୍ତି ସେମାନେ। କିନ୍ତୁ କେବେ ବି ଦିନକ ପାଇଁ ଚିନ୍ତା କରିନାହାନ୍ତି ଯେ ଆମର ଭାଷାଟା କେମିତି ସୁରକ୍ଷିତ ରହୁ। ମୁଁ ସେ ଚିଠିଟିକୁ ବର୍ତ୍ତମାନ ମୁଁ ମୋ ଚ୍ୟାନେଲକୁ ମୁଁ ଏକ୍ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛି। ରାୟଗଡ଼ାର ଭାଷା କ'ଣ ଆପଣ କୁହନ୍ତୁ। ଆମର ଓଡ଼ିଶାର ମନ୍ତ୍ରୀମାନଙ୍କୁ, 147ଟା ମନ୍ତ୍ରୀଙ୍କୁ ପଚାରୁଛି, ଆଉ ବିରୋଧୀ ଦଳମାନେ ଯେଉଁଗୁଡ଼ା ହାଉ ହାଉ ହେଉଛନ୍ତି, ନକଲି ଗାନ୍ଧୀ ହଉ ବା ଯିଏ ବି ହଉ, ଯେଉଁମାନେ ହାଉ ହାଉ ହେଉଛନ୍ତି, ସେମାନେ ବି ଜବାବ ଦିଅନ୍ତୁ। ତା ସାଙ୍ଗରେ ମନମୋହନ ବାବୁଙ୍କୁ ବି ମୋର ଏ ପ୍ରଶ୍ନ। ଏବଂ ମୋହନ ବାବୁ, ମୋହନ ବାବୁ ତ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟରଙ୍କ ଜ୍ଞାନ କେତେ ରହିବ? ତାଙ୍କର କିଛି ଜ୍ଞାନ ରହିବନି, ଏ ଜାଣି ତ ପାରିବେନି କିଛି ଆଉ। ତେଣୁ ତାଙ୍କୁ ବି ମୋର ପ୍ରଶ୍ନ ରହୁଛି। କାରଣ ବିଜେପି ଦଳକୁ ଛାଡ଼ିଦେଲେ ଦେଶ ରକ୍ଷାକାରୀ ଦଳ କେହି ନାହିଁ, କିନ୍ତୁ ଇଏ ମୋଦି ଆସିକିରି ବିଜେପି ଦଳକୁ କଳଙ୍କିତ କରୁଛି। ଏଇଟା ମୁଁ ନିଶ୍ଚୟ ଭାବେ କହିବି। ଚିଠିରେ ଲିଖିତ ଅଛି, ଆପଣ ଭଲ ଭାବେ ପଢ଼ନ୍ତୁ ବା ନ ପଢ଼ନ୍ତୁ, ପଢ଼ିବାକୁ ଚେଷ୍ଟା କରନ୍ତୁ। ଟିକେ ସ୍କ୍ରିନସଟ୍ ମାରିବାକୁ ପଡ଼ିବ, କାହିଁକି ନା ସେଇଟା କଣ୍ଟିନ୍ୟୁ ହେଇପାରିବ ନାହିଁ। ଭିଡ଼ିଓଟା ତ ରନିଂ ଭିଡ଼ିଓଟା ନା, କେମିତି ଚିଠିଟା କ'ଣ କଣ୍ଟିନ୍ୟୁ କରିବ? ଚିଠିରେ ଲେଖିଛନ୍ତି ଯେ କୋରାପୁଟର ତେଲୁଗୁ ଭାଷା ପ୍ରଚଳନ କରାଯାଉ, ରେଲୱେ ବୋର୍ଡ଼ରେ ତେଲୁଗୁରେ ଲେଖାଯାଉ। ତାଙ୍କ ନାଁ ହେଲା କେ ପି ଆପାଳ ସ୍ୱାମୀ। ତେଲୁଗୁ ଲୋକଙ୍କୁ ତୁମେ ଓଡ଼ିଶାରେ କାହିଁକି ବିଧାୟକ କରୁଛ? ମୋର ଏଇଟା ପ୍ରଶ୍ନ। ଓଡ଼ିଶାରେ ଓଡ଼ିଆ ଲୋକ କାହିଁକି ହେବେନି? ଓଡ଼ିଆ ଲୋକଟେ ଗଲାବେଳକୁ ତୁମେ ତ ଟିକେଟ୍ ଗୋଟେ ଲୋକ ବି ଚିହ୍ନୁନ, ଖାଲି ଟିକେଟ୍ ବିକ୍ରି ପଇସା ରୋଜଗାରରେ ବ୍ୟସ୍ତ ରହୁଛ। ୟା ଉପରେ ତ କେହି ବି ଇଏ ପୁଣି କେହି ବି ସ୍ୱର ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ। ପୁଣି ଏମ୍ଏଲ୍ଏ ଲେଟର୍ ପ୍ୟାଡ଼ରେ ଲେଖା ହେଇଛି। କେତେ ସାହସ ଦେଖନ୍ତୁ। ତାକୁ ତୁରନ୍ତ ସସ୍ପେଣ୍ଡ କାହିଁ ନ କରୁଛନ୍ତି? ତୁରନ୍ତ ତାକୁ ସସ୍ପେଣ୍ଡ କରି ସେଇଟା ବାଇ ଇଲେକ୍ସନ୍ କରାଯାଉ, ସେ ଏରିଆଟାକୁ, ସେ ନିର୍ବାଚନ ମଣ୍ଡଳୀଟାକୁ ବାଇ ଇଲେକ୍ସନ୍ କରାଯାଉ। କାହିଁକିନା ଏଭଳିଆ ବିଧାୟକ ଆମର ଓଡ଼ିଶାରେ ଦରକାର ନାହିଁ, ଓଡ଼ିଶା ବିଧାନସଭା ଦରକାର ନାହିଁ। କାହିଁ ମୁଁ କାହିଁ କହୁଛି ନା, of the people, by the people, for the people. କିନ୍ତୁ ବାଏ ଦ ପିପୁଲ୍ ଆମର ଗଣତନ୍ତ୍ରଟି ରହୁଛି, ଅଫ୍ the people ନାହିଁ କି ଫର୍ the people ନାହିଁ। ତେଣୁ ସେ ବିଧାୟକ ଜଣକ, ଯେଉଁ ଆପାଳ ସ୍ୱାମୀ ଜଣକ, ବିଧାୟକ ଜଣକ କ'ଣ ଲେଖିଛନ୍ତି? କୋରାପୁଟରେ ତେଲୁଗୁ ସ୍ପିକିଂ ଲୋକ ଅଧିକା ଅଛନ୍ତି। କିନ୍ତୁ ମୁଁ ଏଇଠି କହିବି, ତେଲୁଗୁ ଓଡ଼ିଆ କହିବା ଲୋକ ଗଜପତି ନଗର, ପାରଳାଖେମୁଣ୍ଡି, ଏଗୁଡ଼ା ସବୁ ଗଜପତି ନଗରଟାକୁ ତୁମେ ତ ଅବୈଧ କବ୍ଜା କରିଛ, ବବୁଲଟାକୁ ଅବୈଧ କବ୍ଜା କରିଛ, ପାର୍ବତୀପୁରମଟାକୁ ଅବୈଧ କବ୍ଜା କରିଛ। ଭାଇମାନେ, ଯଦି ଆପଣ ଓଡ଼ିଆ ହେଇଥିବେ, ନିଶ୍ଚୟ ଏ ଭିଡ଼ିଓଟିକୁ ଦେଖିବେ। ମୁଁ ଆଜି ପର୍ଯ୍ୟନ୍ତ ସବୁ ତ କହୁଛି, କେହି ଦେଖୁନ କି ଇଏ କରୁନ, କାହିଁକିନା ମୋର ରଙ୍ଗରଙ୍ଗିଆ ଭିଡ଼ିଓ ନୁହଁ କି ମୁଁ ଏଗୁଡ଼ାକ କରିପାରିବିନି।
ଆପଣ ଟିକେ ଭଲ ଭାବେ ଦେଖନ୍ତୁ, କାହିଁକିନା ମୁଁ ବି ନେତା ଲୋକ ନୁହଁ, କିନ୍ତୁ ନେତା ନହେଲେ ବି ଓଡ଼ିଶାର, ମୁଁ ଓଡ଼ିଆ। ଏଇଟା ନିଶ୍ଚିତ ଭାବେ ମୁଁ ଏଇଟା କହିବି। ଓଡ଼ିଶା ବିରୁଦ୍ଧରେ ଗଲେ ତା'ର ସ୍ୱର ଉତ୍ତୋଳନ କିଏ କରୁ ବା ନ କରୁ, କିନ୍ତୁ ଏଇଟା ମୁଁ କରିବି, କାହିଁକିନା ଏଇଟା ମୋର ହକ୍। ଏ ମାଟି ମୋର ମା। ମୋ ମା ମାଟିକୁ ଯିଏ ଆଖି ଉଠେଇ ଚେଷ୍ଟା କରିବ, ତାକୁ କେବେ ଛାଡ଼ିବି ନାହିଁ ମୁଁ। ହଁ, ରାୟଗଡ଼ା ଷ୍ଟେସନରେ କାହିଁକି ଲେଖା ହେବ ତେଲୁଗୁରେ? ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ, ସେ ସାହସ କଲା କେମିତି? ଗୋଟେ MLA କେମିତି ସାହସ କରୁଛି ଯେ ତେଲୁଗୁ ଲେଖିବା ପାଇଁ ରାୟଗଡ଼ା ଷ୍ଟେସନରେ? ତା ଅର୍ଥ ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା କ'ଣ ଏମିତି ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ତମେ ତ ଓଡ଼ିଶାଟା ଯେଉଁଗୁଡ଼ାକ ଅଛି, ଆପଣ ତ ଗୋଦାବରୀ ପର୍ଯ୍ୟନ୍ତ ଦେଖିଲା ଓଡ଼ିଶା ନାହିଁ, ସବୁ ତୁମେ କବ୍ଜା କରି କରିକା ଚାଲିଛ। ତେଣୁ ଏଇଟା କେଉଁ ସାହସରେ ତୁମେ ଲେଖିଲ ଯେ ଏଠି ଓଡ଼ିଶାରେ ତେଲୁଗୁ ଚାଲିବ? କେଉଁ ସାହସରେ ତୁମେ ଆସିକିରି ଏଠି ରାସନ କାର୍ଡ଼ ବାଣ୍ଟୁଛ? କେଉଁ ସାହସରେ ଆସି ଦୁଇଥର ଭୋଟ ନେଉଛ? ମୋର ସେଇ ପ୍ରଶ୍ନ। ଏ 147ଟା MLA ଆଉ ବିରୋଧୀ କେତେଟା ଅଛନ୍ତି? ବିରୋଧୀମାନେ ପାଣି ମାଡ଼ ଖାଉଥିଲେ ଦିନ ଥିଲା। ସେମାନଙ୍କୁ ମୋର ପ୍ରଶ୍ନ ରହୁଛି, ତୁମେ ଏହା ଜବାବ ଦିଅ। ଓଡ଼ିଶା ମାଟିକି କେହି ଆଖି ଉଠେଇ ଚାହିଁବାକୁ ସାହସ କରନି। ଆବଶ୍ୟକ ସ୍ଥଳରେ ମୋ ସାଙ୍ଗସାଥିଙ୍କ ସହିତ ଏ ଭିଡ଼ିଓରେ ମୁଁ ଆଲୋଚନା କରିବି, କିନ୍ତୁ ଏଇଟା ଠିକ୍ ହେଉନି, କାହିଁକିନା ଚ୍ୟାନେଲଟା ମୋର ପର୍ସନାଲ୍, ଲାଇସେନ୍ସ ନୁହଁ, ଲାଇସେନ୍ସ ଫାଇସେନ୍ସ କିଛି ନାହିଁ। ତେଣୁ ମୁଁ ଏଇଟା ନିଜେ ହିଁ କହୁଛି। ଆପାଲ ସ୍ୱାମୀ ବାବୁ, ଆପଣ ଓଡ଼ିଶାକୁ, ଓଡ଼ିଶା ସ୍ୱାର୍ଥ ଉପରେ ଆଖି ଉଠେଇ ଚାହାନ୍ତୁ ନାହିଁ। ଯଦି ଚାହିଁବେ ତାହେଲେ ପରିସ୍ଥିତି ଭୟଙ୍କର ବି ହୋଇପାରେ। ମୋ ତରଫରୁ ନହେଲା ନାହିଁ ପଛେ, କିନ୍ତୁ ଭୟଙ୍କର ହୋଇପାରେ। ଓଡ଼ିଶା ମାଟି ଓଡ଼ିଶାର, ଓଡ଼ିଆ ପାଣି ଓଡ଼ିଶାର, ଓଡ଼ିଆ ଲୋକ ଓଡ଼ିଶାର। ଆମେ ଆମ ଓଡ଼ିଆ ଲୋକ, ଆନ୍ଧ୍ରା ଲୋକ ଆସିକି ଏଇଠି ଯଦି ଘର କରି ଆମେ ତେଲୁଗୁ ବୋଲି କହିବେ, ଏଇଠିକାର ସବୁ ତେଲୁଗୁ କରାଯାଉ, ସେଇଟା ଆମେ ମାନି ନେବୁ କି? ମାଟିର ଭାଷା, ଜାତି ଧର୍ମ ବର୍ଣ୍ଣ ଭାଷା ଆମ ଦେଶ ସମାନ। ଏଖା ଯଦି ଏଇଠି ବହୁତ ଲୋକ ଯାଇକରି ଆନ୍ଧ୍ରପ୍ରଦେଶରେ ଜାଗା କିଣି ଘର କରିଛନ୍ତି, ସେମାନେ କ'ଣ ଯାଇକି କହିବେ ସେଠି ଏଠିକାର ଭାଷା ଓଡ଼ିଆ କରାଯାଉ? ତେଣୁ ଏଗୁଡ଼ା ସବୁ ଭୁଲିଯାଅ। ତୁମ ପାରାଦ୍ୱୀପରେ ପନ୍ଥାଟେ ଆମ ଷଣ୍ଢକୁଦରେ ଅଛନ୍ତି, ସେ ଯାହା ତ କରୁଛନ୍ତି ଛାଡ଼, ତୁମେ ଏଗୁଡ଼ା ଭୁଲିଯାଅ ଏଗୁଡ଼ା ସବୁ। ତୁମେ ବିଧାୟକ ହେବାର ଯୋଗ୍ୟ ନୁହେଁ, କାହିଁକିନା ଓଡ଼ିଶା ବିରୁଦ୍ଧରେ ଯାଉଛ। ଏଇଟା ତୁମର ଓଡ଼ିଶା ବିରୁଦ୍ଧରେ ତୁମ ନାଁରେ କେସ୍ ବି ହେଇପାରିବ, କିନ୍ତୁ କୋର୍ଟଟା ଆମର କମର୍ସିଆଲ, ସେଥିପାଇଁ କିଛି କରିହେଉନି। ନହେଲେ ତୁମର ଏ ସାହସ ଆସିଥାନ୍ତା କେଉଁଠୁ? ଆଜିର ଭିଡ଼ିଓ ମୁଁ ଏତିକି ରଖିଲି, ଏଇଟା ସର୍ଟ ଭିଡ଼ିଓ, ଏତିକି ରଖିଲି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।